ଇଣ୍ଡିଆ ଡ୍ରେସିଂ ରୁମ୍ରେ ଗମ୍, ନିରାଶ, ହତାଶର ଛାୟା। ଇଂଲଣ୍ଡ ଡ୍ରେସିଂ ରୁମ୍ରେ ଚାଲିଛି ବିଜୟର ଉତ୍ସବ, ଖୁସିର ମାହୋଲ। କାହିଁକି ବା ନୁହେଁ? ଭାରତ ମାଟିରେ ଟିମ୍କୁ ମିଳିଛି ଐତିହାସିକ ଜିତ୍। ଯେଉଁଠି ଆମେ ସମସ୍ତେ ଇଂଲଣ୍ଡକୁ 5-0ରେ ହରାଇବା ପାଇଁ କଥା ହେଉଥିଲେ, ଇଣ୍ଡିଆ ସ୍ପିନରକୁ କିଏ ସାମ୍ନା କରିପାରିବ ବୋଲି କଥା ହେଉଥିଲେ, ସେତେବେଳେ ଇଂଲଣ୍ଡ ପ୍ରଥମ ଟେଷ୍ଟକୁ ଜିତି 1-0ରେ ଆଗରେ ଅଛି। କହିବାକୁ ଗଲେ ମାତ୍ର 28 ରନ୍ର ହାର ମିଳିଛି, କିନ୍ତୁ ଏହି ହାର ଭାରତର ରଣନୀତି ଏବଂ ସ୍ପିନ୍ ବିରୁଦ୍ଧରେ ବ୍ୟାଟିଂର କ୍ଷମତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ବିରାଟଙ୍କ ବିନା ଟେଷ୍ଟ ମ୍ୟାଚ୍ ଜିତିବା ଭାରତ ପାଇଁ ଅସମ୍ଭବ? କେହି କେବେ ବି ବିଶ୍ୱାସ ବି କରିପାରିନଥିଲେ କି ପ୍ରଥମ ଇନିଂସରେ 190 ରନ୍ର ଲିଡ୍ ଥିଲେ ବି ଏମିତି ଲଜ୍ଜାଜନକ ହାର ମିଳିବ ବୋଲି। ପ୍ରଥମ ଇନିଂସରେ ତ ଇଣ୍ଡିଆ ବହୁତ ଆଗରେ ଥିଲା, ହେଲେ ସେକେଣ୍ଡ ଇନିଂସ ବେଳକୁ ଫୁସ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ଭାରତର ବିଜୟରେ ସବୁଠୁ ବଡ଼ କଣ୍ଟା ସାଜିଥିଲେ ଓଲି ପପ୍। ପରେ 7 ୱିକେଟ୍ ନେଇ ଭାରତର ବ୍ୟାଟ୍ସମ୍ୟାନମାନଙ୍କୁ ଧୂଳି ଚଟେଇଥିଲେ ଟମ୍ ହାର୍ଟଲି। ଆସନ୍ତୁ, ଭାରତର ଖେଳାଳିଙ୍କ ପ୍ରଦର୍ଶନ ଉପରେ ନଜର ପକାଇବା। ଇଂଲଣ୍ଡ ପ୍ରଥମ ଇନିଂସରେ 286 ରନ୍ କରିଥିଲା। ଭାରତ ପ୍ରଥମ ଇନିଂସରେ 436ର ଭଲ ସ୍କୋର କରିଥିଲା। ପରେ ଇଂଲଣ୍ଡ ସେକେଣ୍ଡ ଇନିଂସରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ବହୁତ ବଢ଼ିଆ ବ୍ୟାଟିଂ କରିଥିଲେ, 420 ରନ୍ କରିଥିଲେ। ଇଣ୍ଡିଆକୁ ଜିତିବା ପାଇଁ 230 ରନ୍ର ଟାର୍ଗେଟ ଦେଇଥିଲା ଇଂଲଣ୍ଡ। ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିଲେ ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମା। ଆରମ୍ଭରୁ ଭଲ ଓପନିଂ ପାର୍ଟନରସିପ୍ ହୋଇସାରିଥିଲା। ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଇନିଂସରେ 80 ସ୍କୋର କରିଥିଲେ ଏବଂ ସେକେଣ୍ଡ ଇନିଂସରେ ମାତ୍ର 15 ରନ୍ କରି ଆଉଟ୍ ହୋଇଥିଲେ। ଆଗକୁ ଯାଇ ଡିଫେନ୍ସ କରିବା ଚକ୍କରରେ କ୍ୟାଚ୍ ଆଉଟ୍ ହୋଇଥିଲେ ଯଶସ୍ୱୀ ଜୟସ୍ୱାଲ। ରୋହିତ ଶର୍ମା ପ୍ରଥମ ଇନିଂସରେ 24 ରନ୍ କରିଥିଲା ବେଳେ ସେକେଣ୍ଡ ଇନିଂସରେ 39 ରନ୍ କରିଥିଲେ। ଉଭୟ ଇନିଂସରେ ସେଟ୍ ହେଲା ପରେ ଆଉଟ୍ ହୋଇଯାଇଥିଲେ ରୋହିତ ଶର୍ମା। ଯେପର୍ଯ୍ୟନ୍ତ ରୋହିତ ଶର୍ମା ବ୍ୟାଟିଂ କରୁଥିଲେ ତ ଆଶା କରାଯାଉଥିଲା କିଛି ଚମତ୍କାର ହେବ ବୋଲି, ହେଲେ ସେମିତି କିଛି ହୋଇନଥିଲା। ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ ରୋହିତ ଶର୍ମା। ରିଭ୍ୟୁ ବି ତାଙ୍କୁ ବଞ୍ଚାଇ ପାରିନଥିଲା। ଶୁଭମ ଗିଲ୍। ଶୁଭମ ଗିଲ୍ ପ୍ରଥମ ଇନିଂସରେ 23 ରନ୍ କରିଥିଲା ବେଳେ ସେକେଣ୍ଡ ଇନିଂସରେ 0 ରନ୍ କରିଛନ୍ତି ଶୁଭମ ଗିଲ୍। ଟେଷ୍ଟ ମ୍ୟାଚ୍ରେ ଶୁଭମ ଗିଲ୍ଙ୍କ ପ୍ରଦର୍ଶନ ବହୁତ ନୈରାଶ୍ୟଜନକ ରହିଛି। କେଏଲ୍ ରାହୁଲ ପ୍ରଥମ ଇନିଂସରେ 86 ଭଲ ସ୍କୋର କରିଥିଲା ବେଳେ ସେକେଣ୍ଡ ଇନିଂସରେ 22 ରନ୍ କରିପାରିଛନ୍ତି ମାତ୍ର। ଶ୍ରେୟସ ଆୟର ପ୍ରଥମ ଇନିଂସରେ 35 ରନ୍ କରିଥିଲା ବେଳେ ସେକେଣ୍ଡ ଇନିଂସରେ ମାତ୍ର 13 ରନ୍ କରିଛନ୍ତି। ରବୀନ୍ଦ୍ର ଜାଡେଜା ପ୍ରଥମ ଇନିଂସରେ ଚମତ୍କାର ବ୍ୟାଟିଂ କରିଥିଲେ, ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ, 87 ରନ୍ କରିଥିଲେ ଏବଂ ତିନୋଟି ୱିକେଟ୍ ମଧ୍ୟ ନେଇଥିଲେ। ସେକେଣ୍ଡ ଇନିଂସରେ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ଦୁଇଟି ୱିକେଟ୍ ମଧ୍ୟ ତାଙ୍କ ନାମରେ ଥିଲା। ଭାରତ ଏସ୍ ଭରତ, ଯିଏକି ପ୍ରଥମ ଇନିଂସରେ 41 ରନ୍ କରିଥିଲେ ଏବଂ ସେକେଣ୍ଡ ଇନିଂସରେ 28 ରନ୍ କରିଥିଲେ। ଏସ୍ ଭରତ ୱିକେଟ୍ କିପର ହିସାବ ଏବଂ ବ୍ୟାଟିଂ ହିସାବରେ ଭଲ ବ୍ୟାଟିଂ କରିଥିଲେ। ଜସପ୍ରୀତ ବୁମରା ପ୍ରଥମ ଇନିଂସରେ ଦୁଇଟି ୱିକେଟ୍ ନେଇଥିଲା ବେଳେ ସେକେଣ୍ଡ ଇନିଂସରେ ଚାରୋଟି ୱିକେଟ୍ ନେଇଥିଲେ, ଭଲ ପ୍ରଦର୍ଶନ କରିଥିଲେ। ଯେଉଁଠି ପେସରମାନଙ୍କୁ ୱିକେଟ୍ ମିଳୁନଥିଲା, ସେତେବେଳେ ବୁମରା ଚାରୋଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ ପୁରା ଫ୍ଲପ୍ ରହିଥିଲେ। ଦୁଇଟି ଯାକ ଇନିଂସରେ ଗୋଟିଏ ବି ୱିକେଟ୍ ନେଇନଥିଲେ। ଆର୍ ଅଶ୍ୱିନ ପ୍ରଥମ ଇନିଂସରେ ତିନୋଟି ୱିକେଟ୍ ନେଇଥିଲା ବେଳେ ସେକେଣ୍ଡ ଇନିଂସରେ ତିନୋଟି ୱିକେଟ୍ ନେଇଥିଲେ। ଅଶ୍ୱିନ ଯେ ପର୍ଯ୍ୟନ୍ତ ବ୍ୟାଟିଂ କରୁଥିଲେ, ସେ ପର୍ଯ୍ୟନ୍ତ ଇଣ୍ଡିଆର ବିଜୟ ଆଶା ରହିଥିଲା, ହେଲେ ତାଙ୍କ ଆଉଟ୍ ହେଲା ପରେ ବିଜୟର ଆଶା ମଉଳି ଯାଇଥିଲା। ଅକ୍ଷର ପଟେଲ ପ୍ରଥମ ଇନିଂସରେ ଦୁଇଟି ୱିକେଟ୍ ନେଇଥିଲା ବେଳେ ସେକେଣ୍ଡ ଇନିଂସରେ ଗୋଟିଏ ୱିକେଟ୍ ନେଇଥିଲେ। ଅକ୍ଷର ପଟେଲଙ୍କୁ ସେକେଣ୍ଡ ଇନିଂସରେ ପ୍ରମୋଟ କରାଯାଇଥିଲା, ତାଙ୍କୁ ଜଲ୍ଦି ବ୍ୟାଟିଂ ପାଇଁ ପଠାଯାଇଥିଲା। ଆଶା କରାଯାଉଥିଲା ଏହା ମାଷ୍ଟର ଷ୍ଟ୍ରୋକ୍ ହେବ ବୋଲି, ହେଲେ ସେମିତି କିଛି ବି ହୋଇନଥିଲା। ଦର୍ଶକ ବନ୍ଧୁ, ରିପୋର୍ଟ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।